ସୁପ୍ରଭାତ ପିଲାମାନେ। ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍। ଗଣିତର ଏ କାଳାଂଶ ହେଉଛି ପିଲେ 30। ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା। ଠିଆ ହେଲ? ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲାମାନେ, ଯୋଉଠି ଅଛି ସେଇଠି ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡିଅ ଡିଅ ଡିଅ, ଜୋର ଜୋର ଡେଇଁବା। ତାପରେ ଟିକେ ଦୌଡ଼ିବା। ଦୌଡ଼ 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 ଜୋର ଜୋର। ତାଳି ମାରିବା। ହସିଦେବା, ଟିକେ କାନ୍ଦିବା, ଖାଇବା, ପାଣି ପିଇଦେବା, ଶୋଇପଡ଼ିବା। ହେଲେ ଟିକେ ବସିଗଲ, ଠିଆ ହେଲ, ତମ ମୁଣ୍ଡ କାହିଁକି ଦେଖେଇଲ, ଆଖି କାଇଁ, କାନ କାଇଁ, ତମ ପାଟି କାଇଁ ପିଲେ, ନାକ କାଇଁ, ଗୋଡ଼ କାଇଁ, ହାତ କାଇଁ, ମୁଣ୍ଡ କାଇଁ, ପିଠି କାଇଁ? Very good. ଏହିପରି ଘରେ ଅଭ୍ୟାସ କରିବ, ହେଲା? ତମ ନାଁ କଣ ପିଲେ? ତମ ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ ଟିକେ ପିଲେ କହିଲ? ଆଚ୍ଛା, ତମ ଜେଜେ ବାପା, ଜେଜେମା? ପିଲେ, ଭାଉଜମାନେ ପିଲାମାନଙ୍କୁ ଜେଜେ ବାପା, ଜେଜେମା, ଭାଇ ଭଉଣୀ ଏସବୁ ନାଁ କହିକିରି ମନେ ରଖେଇବେ। ପିଲାମାନଙ୍କୁ କହିଲେ ସେମାନେ ମନେ ରଖିବେ। ତାଙ୍କୁ କହିବେ। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା। ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଣ୍ଟାରେ। ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ, ଭେରି ଗୁଡ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମ କ୍ଲାସ ଟିଚର ନାଁ କଣ? ମୀନା ଗୁରୁମା। ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ, ଓରାଲ ମନେ ବି ରଖିବ। ଥର ବସିଯିବା ପିଲେ, ଗୋଟେ ଗପ କରିବା। ଆଉ ଗୋଟେ ନୂଆ ଗପ। ଗପ ନାଁ ହେଲା ଶେଷ ଇଚ୍ଛା। ଗୋଟେ ପିଲାଟିଏ ଥାଏ, ହେଲା, ତମର ପରି ଗୋଟେ କୁନି ପିଲା। ତାର ଗୋଟେ ମା ଥିଲା। ତା ମା ଦେହ ଭାରି ଖରାପ। ସେ ବିଛଣାରୁ ଉଠି ପାରୁନଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ରୋଗ ଭଲ ହେଉନଥାଏ। ମାଙ୍କ ପାଖରେ ରହି ସେବାରେ ଅବହେଳା କରୁନଥିଲା ପୁଅ। ସବୁବେଳେ ସେ ମାଙ୍କ ସେବା କରୁଥାଏ। ମାଙ୍କ ଶେଷ ଅବସ୍ଥା ଆସିଲା। ସେତେବେଳେ ପୁଅକୁ ଡାକିଲେ ପାଖକୁ। କହିଲେ, ମା, କହିଲେ, ମୁଁ ଆଉ ବଞ୍ଚିବି ନାହିଁ। କାହାକୁ କହିଲା? ତା ପୁଅକୁ କହିଲା। ମାଙ୍କ କଥା ଶୁଣି ପୁଅର ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ିଲା। ପୁଅ ଆଖିରେ ଲୁହ ଦେଖି ମା ଥର ଥର କଣ୍ଠରେ କହିଲେ, ପୁଅ, ତୁ କାନ୍ଦୁଛୁ? ତୋତେ ଆଗରୁ କହିଛି, ଯେତେ ବଡ଼ ବିପଦ ଆସିଲେ ମଧ୍ୟ ତୁ ଭାଙ୍ଗି ପଡ଼ିବୁ ନାହିଁ। କାହିଁକି ତାକୁ ସାହସ ସହିତ ବିପଦକୁ ମୁକାବିଲା କରିବୁ। କିଏ କହିଲା? ତା ମା ତା ପୁଅକୁ କହିଲା। ଏ ଦେଶର ସ୍ୱାଧୀନତା ପାଇଁ ତୁ ଲଢ଼େଇ କରିବୁ ବୋଲି ମୋତେ କଥା ଦେଇଥିଲୁ।
ପୁଅ କ'ଣ କରିଥିଲା? ଦିନେ ମାଆକୁ କ'ଣ ଦେଶ ପାଇଁ, ସେ ସ୍ୱାଧୀନତା ଲଢ଼ିବା ପାଇଁ ସେ କ'ଣ କରିଥିଲା? କଥା ଦେଇଥିଲା। ଏହାପରେ ତୁ ତୋ ଦେଇଥିବା କଥା ନିଶ୍ଚୟ ରଖିବୁ। କିଏ କହିଲା? ମା ପୁଅକୁ କହିଲା। କହିଲା, ତୁ ଏତେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିଲେ ଚଳିବ? ଆଗକୁ ତୁ ଦେଶ ପାଇଁ ଲଢ଼ିବୁ। ଏହା କହି ମା ଆଖି ବୁଜିଦେଲେ। ସାହି ପଡ଼ିଶା ଲୋକଙ୍କ ସହ ମାଙ୍କର ମଲା ଦେହକୁ ଶ୍ମଶାନକୁ ନେଇଗଲା ପୁଅ। ସେଠି ଯେଉଁ ଚିତା ଜଳି ଉଠିଲା, ସେଇ ନିଆଁକୁ ଦେଖି ସେ କାନ୍ଦିବ କ'ଣ, ଗୋରା ସରକାରଙ୍କ ବିରୁଦ୍ଧରେ ରାଗରେ ଜଳି ଉଠିଲା। ସେମାନଙ୍କ କବଳରୁ ସେ ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଦରକାର ହେଲେ ନିଆଁକୁ ଡେଇଁ ପଡ଼ିବ ବୋଲି ସେ ଶପଥ ନେଲା। କାହିଁକି ନା ତା ମା କଥା ତାର ମନେ ପଡ଼ିଲା। ସେ ଗୋରାମାନେ ସେତେବେଳେ କ'ଣ କରିଥିଲେ? ଦେଶକୁ, ଆମ ଦେଶକୁ ଜବତ କରିଥିଲେ, ଶାସନ କରୁଥିଲେ। ତେଣୁ ସେ ତା ମା କଥାକୁ ମାନିଥିଲା। ତେଣୁ ସେ ସେତେବେଳେ କ'ଣ କଲା? ସେତେବେଳେ ରାଗରେ ରାଗିଗଲା। ଏହାପରେ ଇଂରେଜମାନଙ୍କ ଦେହ ନିଦ ଦେଇଯାଇଥିବା ସେଇ ଦେଶପ୍ରେମୀ ଜଣଙ୍କ ନାଁ କ'ଣ ଥିଲା? ସେଇ ଦେଶପ୍ରେମୀ ଜଣଙ୍କ ନାଁ ଥିଲା ଯତୀନ୍ଦ୍ରନାଥ ମୁଖାର୍ଜୀ। ହେଲା, ସେ ଦେଶପ୍ରେମୀ କିଏ ଥିଲେ? ତାଙ୍କ ନାଁ କିଏ? ସେ ଯୋଉ ପୁଅଟି, ତା ନାଁ କ'ଣ ଥିଲା ପିଲେ? ଯତୀନ୍ଦ୍ରନାଥ ମୁଖାର୍ଜୀ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲା କାୟା ଗ୍ରାମରେ 1880 ମସିହାରେ ଡିସେମ୍ବର 8 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ କିଶୋର ବୟସର କଥା। ଥରେ ସାଙ୍ଗମାନଙ୍କ ସହ ସେ ଜଙ୍ଗଲରେ ଫେରୁଥିବା ବେଳେ ଗୋଟିଏ ବାଘର ଗର୍ଜନ ଶୁଭିଲା। ସାଙ୍ଗମାନେ ଭୟରେ ସେଠା ଛାଡ଼ି ଦୌଡ଼ି ପଳାଇଲେ। ସେ କିନ୍ତୁ ସାହସର ସହ ଠିଆ ହୋଇ ରହିଲେ। ବାଘ ତାଙ୍କ ଉପରକୁ ଝାମ୍ପ ମାରିଲା। ସେ ପଛଘୁଞ୍ଚା ନ ଦେଇ ବାଘ ସହ କ'ଣ କଲା? ଲଢ଼େଇ କଲା। ପରସ୍ପର ଗଡ଼ାଗଡ଼ି ହେଲେ ବି ଶେଷରେ ବାଘଟି କ'ଣ ହେଲା? ଯେତେବେଳେ ସେ ତା ସହିତ ବାଘ ସହିତ ଲଢ଼ିଲା, ବାଘ ଶେଷରେ କ'ଣ କଲା? ମରିଗଲା। ସେଇଦିନୁ ସେ ହେଲା ବାଘ ଯତୀନ ନାମରେ ପରିଚିତ ହେଲା। ସାହସୀ ହେବା ପାଇଁ ତାକୁ ପ୍ରେରଣା ଯୋଗାଇଥିଲେ ତାଙ୍କର ମା। ପିଲାବେଳେ ଖେଳ ସାରି ଫେରିବା ପରେ ସମୟରେ କୁକୁରଟିଏ ତାକୁ ଦେଖି ଭୁକିଲା। ସେ ଡରିଗଲା। ଭୟରେ ଘରକୁ ଫେରୁଥାନ୍ତି, ଦୌଡ଼ୁଥାନ୍ତି। କୁକୁର ମଧ୍ୟ ତାଙ୍କ ପଛରେ ଗୋଡ଼ାଇଥାଏ। ଏତିକି ବେଳେ ମା ଆସି ପହଞ୍ଚିଗଲେ। କହିଲେ, ଯତୀନ, ତୁ ଜମା ଡରନା, ସାହସ ସହ ଠିଆ ହ। ମାଙ୍କ କଥା ମାନି ସେ ଠିଆ ହୋଇ ରହିଲେ। କୁକୁର ମଧ୍ୟ ଠିଆ ହୋଇ ରହିଲା। କିଛି ସମୟ ପରେ ସେଠା ଛାଡ଼ି ଚାଲିଗଲା। ଆଉ ଦିନେ ନଦୀରେ ଗାଧୋଉଥିଲା ବେଳେ କ'ଣ ହେଲା? ଜୁଆର ପାଣି ମାଡ଼ି ଆସିଲା। ସେ କୂଳକୁ ଆସିପାରିଲା ନାହିଁ। ନଈ ମଝିରେ ଥାଇ କାନ୍ଦିଲା। ସେଠି ସେତେବେଳେ ବହୁ ଲୋକ ଠୁଳ ହୋଇଥାନ୍ତି। ଯତୀନଙ୍କ ମା ମଧ୍ୟ ଆସି ପହଞ୍ଚିଲେ। ଲୋକମାନଙ୍କ ଭିତରୁ କେତେ ଜଣ ଯତୀନଙ୍କୁ ଉଦ୍ଧାର କରିବାକୁ ବାହାରିଲେ। ମା ତାଙ୍କର କହିଲେ, ନା, ତା ପାଇଁ ତୁମମାନଙ୍କ ସାହାଯ୍ୟ ଲୋଡ଼ା ନାହିଁ। ସେ ନିଜେ ପହଁରି ପହଁରି କୂଳକୁ ଆସିବ। ମାଙ୍କ କଥା ତାଙ୍କ କାନରେ ପଡ଼ିଲା। କାହା କାନରେ? ପୁଅ କାନରେ, ଯତୀନ କାନରେ। ସେ ସେଇଠୁ କ'ଣ କଲା? ଆଉ ବିଳମ୍ବ କଲେ ନାହିଁ। ହାତ ଯୋଡ଼ି ଛାଟି ପହଁରି ପହଁରି ସାଙ୍ଗେ ସାଙ୍ଗେ କୂଳକୁ ଆସିଲା। ବିଦେଶୀ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ଦେଶପ୍ରେମୀ ଯୁବକମାନଙ୍କୁ ଏକଜୁଟ କଲେ। ଗୋରାମାନଙ୍କୁ ତଡ଼ିବା ପାଇଁ ଅସ୍ତ୍ରଶସ୍ତ୍ର ଲୋଡ଼ା କଲେ। ହାୱଡ଼ାରେ ଥାଇ ଇଂରେଜମାନଙ୍କର ଅସ୍ତ୍ର ଭଣ୍ଡାର। ଯତୀନ ଚତୁରତାର ସହ କୌଶଳ କରି ସେଠାକୁ ବନ୍ଧୁକ, ଗୁଳି ନେଇ ଗଲେ। ଏହା ଜାଣିବା ପରେ ଗୋରା ପୁଲିସ ମାନେ କ'ଣ କଲେ? ତାକୁ ଧରିବାକୁ ଲାଗି ପଡ଼ିଲେ। ସେ ନିଜକୁ ବଞ୍ଚେଇବା ପାଇଁ ଲୁଚିକରି ପଞ୍ଜାବ ଗଲେ। ସେଠାରୁ ବର୍ମା, ସିଙ୍ଗାପୁର, ଜାଭା ଆଦି ବହୁ ସ୍ଥାନକୁ ଯାଇ ଲୋକମାନଙ୍କୁ ଇଂରେଜ ବିରୁଦ୍ଧରେ ମତାଇଲେ। ଗୋରା ସରକାର ବିରୋଧୀ ଦେଶ ଜର୍ମାନ, ଜାପାନ ସହ ସେ ସମ୍ପର୍କ ରଖିଥିଲେ। ଜର୍ମାନୀରୁ ଚୋରାରେ ଜାହାଜ ଯୋଗେ ଅସ୍ତ୍ରଶସ୍ତ୍ର ଆଣିବାକୁ ସେ ଯୋଜନା କରିଥିଲେ। ଗୋରା ସରକାର ପାଖରେ ଏ ଖବର ପହଞ୍ଚିବା ପରେ ସେ କ'ଣ କଲେ? ସଫଳ ହେଲେ ନାହିଁ। ପୁଲିସ ତାଙ୍କୁ ଧରିବା ପାଇଁ ଲାଗି ପଡ଼ିଲେ। ଲୁଚି ଛପି ରହିଥାନ୍ତି। ରେଳଗାଡ଼ିରେ ଯାଉଥିଲା ବେଳେ ଆଗକୁ ବିପଦ ଜାଣିପାରି ବାଲେଶ୍ୱର ଜିଲ୍ଲାର ଚଷାଖଣ୍ଡ ଗାଁ ନିକଟରେ ସେମାନେ କ'ଣ କଲେ? ଓହ୍ଲେଇ ପଡ଼ିଲେ। ସେଠି ଦୁଇ ଜଣ ଗୋରା ସରକାର ଲୋକ ତାକୁ ଚିହ୍ନି ପାରି ପୁଲିସରେ ଖବର ଦେଲେ। ସେ ଚଷାଖଣ୍ଡ ଜଙ୍ଗଲରେ ପୁଲିସମାନଙ୍କ ସହ ଯତୀନ ଓ ସାଥୀମାନଙ୍କର ଲଢ଼େଇ ହେଲା। ଶେଷରେ ଗୁଳିମାଡ଼ ଖାଇ ସେ ଆହତ ହେଲେ। ଆଉ ଲଢ଼ିବାକୁ ତାଙ୍କର ବଳ ପାଇଲା ନାହିଁ। ଆହତ ଯତୀନଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ପାଇଁ ନିଆଗଲା। ସେଦିନ 1915 ମସିହା ସେପ୍ଟେମ୍ବର ମାସ 10 ତାରିଖ।
ଡାକ୍ତରଙ୍କ ସହ ଉପସ୍ଥିତ ଥିଲେ ଗୋରା ଅଧିକାରୀ ଟେର୍ଗାଟ ସାହେବ। ଟେର୍ଗାଟ ପଚାରିଲେ, ଯତୀନ, ତମେ ଜଣେ ଦେଶଭକ୍ତ, ତମର ଶେଷ ଇଚ୍ଛା କ'ଣ? ଯତୀନ ହସିଲେ, କହିଲେ, ମୋର ଶେଷ ଇଚ୍ଛା ପୂରଣ କରିପାରିବ? ମୋର ଶେଷ ଇଚ୍ଛା ହିଁ ହେଉଛି ତୁମମାନଙ୍କ କବଳରୁ ଏ ଦେଶର ମୁକ୍ତି। କୁହ, ପାରିବ? ତୁମେମାନେ ଏ ଦେଶ ଛାଡ଼ି ଚାଲି ଯାଇପାରିବ? ଡାକ୍ତର ନୀରବ ରହିଲେ। କିଛି ସମୟ ଯାଇଛି, ଭାରତ ମାତା କି ଜୟ କହି ଯତୀନ ସବୁଦିନ ପାଇଁ ଆଖି ବୁଜିଲେ। ଦେଶ ପାଇଁ ତାଙ୍କର ତ୍ୟାଗ ଯୁଗ ଯୁଗ ପାଇଁ କ'ଣ ହେଲା? ଅବସ୍ମରଣୀୟ ରହିଲା। ତାହେଲେ ପିଲେ, ତାଙ୍କ ମାଙ୍କ କଥା ସେ ଆଜି ସବୁଠି କ'ଣ କଲେ? ମାଙ୍କ ଆଶୀର୍ବାଦ ଥାଏ, ମାଙ୍କ କଥା ସବୁବେଳେ ମାନିଲେ। ସବୁଠି ମା ତାକୁ କ'ଣ କଲେ? ସାହସ ଦେଇ ଦେଇ ଚାଲିଲେ। ତେଣୁ ସେ ମାଙ୍କର ସାହସିକତା, ତାଙ୍କ ଆଶୀର୍ବାଦ ତାକୁ ଆଜି କ'ଣ କଲା? ଦେଶ ପାଇଁ ଲଢ଼ିବା ପାଇଁ ତାକୁ ସାହସ ଯୋଗେଇଲା, ନାଇଁ କି? ତାହେଲେ ସେ ଦେଶ ପାଇଁ କ'ଣ କଲେ? ଅବସ୍ମରଣୀୟ ହେଇଗଲେ। ଦେଶ ପାଇଁ ଲଢ଼ିଲେ, ନିଜ ଜୀବନକୁ ବି ସେ କ'ଣ କଲେ? ଦେଶ ପାଇଁ ଦେଇଦେଲେ। ତାହେଲେ ପିଲେ, ଗପଟିକୁ ମନେ ରଖିବ। ତାହେଲେ ଏବେ କ୍ଲାସ୍ ଆରମ୍ଭ କରିବା। ସମସ୍ତେ ବସିକି CW ଖାତା ବାହାର କରିବା। ପିଲେ, ସମସ୍ତେ CW ଖାତା ବାହାର କର। ପିଲେ, ଆମେ ପୂର୍ବ କ୍ଲାସରେ ପଢିଥିଲୁ କ'ଣ? ଗଣିତ ହଜି ଯାଇଥିବା ସଂଖ୍ୟାଟି ଲେଖିବା ଶୂନ୍ୟ ସ୍ଥାନ। ଆଜି ଆଉ ଗୋଟେ ପାଠ ପଢିବା। ତାହେଲେ ସମସ୍ତେ CW pencil rubber ବାହାର କଲ, ଲେଖା ଆରମ୍ଭ କରିବା। ଗଣିତ ଆଜି ପଢିବା ପିଲେ କ'ଣ? ଆମେ ସଂଖ୍ୟା ଲିଖନ ଜାଣିଛୁ, କୋଉଠୁ କୋଉ ଯାଏ? 1ରୁ ଆମେ 30 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଆମେ ଜାଣିଥିଲୁ। 30 ପର୍ଯ୍ୟନ୍ତ ବି 40 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଜାଣିଛୁ। ଅକ୍ଷରରେ ମଧ୍ୟ ଆମେ ସଂଖ୍ୟା ଲିଖନ ଜାଣିଛୁ। ମୁଁ କ'ଣ କରିଥିଲି? ଅଳ୍ପ ଅଳ୍ପ ପଢେଇଥିଲି। ଆଜି ମୁଁ ପୁରା 1ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଲେଖିବି। ତାହେଲେ ସମସ୍ତେ ଲେଖିବା। ମାନେ ଜାଣିଛ, ତାପରେ ଲେଖିବା। ଏଇଟା କ'ଣ ନା ସଂଖ୍ୟା ଲିଖନ। ସଂଖ୍ୟା ଲିଖନ 1ରୁ 40 ହେଲା। ତାହେଲେ ଟିକେ ସମସ୍ତେ ଲେଖିବା ସୁନ୍ଦର ସୁନ୍ଦର କାନ୍ଧେଇକି ଲେଖ। କୋଉଠୁ ଆରମ୍ଭ କରିବା ନା 1ରୁ। ତାହେଲେ ଲେଖ 1, ସମସ୍ତେ 1, 1 ପରେ 2, 2 ପରେ କେତେ କହିଦେଇଯିବ? 3, 3 ପରେ 4, 4 ପରେ 5, 6, 7, 8, 9, 0, 10 ହେଲା। ସେମିତି 10 ପରେ କେତେ? 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ସମସ୍ତେ ଲେଖିବା ସୁନ୍ଦର ସୁନ୍ଦର। ତମେ ଜାଣିଛ ସବୁ, ତମେ ନିଜେ ଲେଖିପାରିବ, ଲେଖ। ସେମିତି 20 ପରେ କେତେ ଆସିବ? 2ରେ 1, 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29, 2ରେ 0 30। ହେଲା। ଆମେ କେମିତି ଆମେ ଅଳ୍ପ ଅଳ୍ପ ପଢିଥିଲୁ, 1ରୁ 10, 11 20, 21 30, ଏବେ 30ରୁ 31ରୁ 40 ଆମେ ଏମିତି ପଢିଥିଲୁ। ଆଜି 1ରୁ ପୁରା 40 ପର୍ଯ୍ୟନ୍ତ ଲେଖିବା। 30 ପରେ କେତେ ଆସିବ? 3ରେ 1 31, 3ରେ 2 32, 3ରେ 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4 0 40। ତାହେଲେ ଦେଖିବା, ସମସ୍ତେ ଲେଖିଦିଅ। ବୋଲ ମୋ ସାଙ୍ଗରେ, ସମସ୍ତେ ଲେଖି ଚାଲ। 1, 2, 3, 2 12, 1 3 13, 1 4 14, 5 15, 1 6 16, 1 7 17, 1 8 18, 1 9 19, 2 0 20। ବୋଲ, 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29, 3 0 30, 3ରେ 1 31, 3ରେ 2 32, 3ରେ 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4 0 40। ଏମିତି ବୋଲି ବୋଲିକିରି ଲେଖିବ। ସମସ୍ତେ ଲେଖିଦେବା, ସୁନା ପିଲା ହେବା। ତାହେଲେ ଲିଭଉଛି ପିଲେ? ଏଚ ଡବ୍ଲ୍ୟୁ ପକେଇବା, ଏଚ ଡବ୍ଲ୍ୟୁ ଖାତା ବାହାର କରିବା ପିଲେ। ଦେଖ, ଏଚ ଡବ୍ଲ୍ୟୁ ପକା। 1ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଦୁଇଥର ଲେଖି ମନେ ରଖ। ଆକୁ କୋଉଥର କରିବ? ଏଚ ଯୋଉ 1ରୁ 40 ମୁଁ ଲେଖେଇଲି, ସେଇଆକୁ ଦୁଇଥର ଲେଖିବ। ଏଇଟା କରିବ ଏଚ ଡବ୍ଲ୍ୟୁ ଖାତାରେ, ଏଇଟା ବହିରେ। ଗଣିତ ବହିର ପୃଷ୍ଠା 43, 44 ବହିରେ କରି ମନେ ରଖ। ପିଲେ, ସେଇ ଆକୁ ଏଚ ଡବ୍ଲ୍ୟୁ ଖାତାରେ, ଆକୁ ବହିରେ। ପୃଷ୍ଠା କେତେ? 43, 44। ବହିରେ କରିବ ପୃଷ୍ଠା 42, 43। ଦେଖ ପିଲେ, 43 ଅଭ୍ୟାସ, 43, 44 ଅଭ୍ୟାସ 11, 21 30। ଆକୁ ଭଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ଭଲ ପେନସିଲ ବ୍ୟବହାର କରି ଲେଖିବ। ଅଭ୍ୟାସ 12, 31, 40, ସେମିତି ଭଲ ସୁନ୍ଦର ଆଉ ଆମେ ପଢେଇଛି। 31, 40 ବି ସେମିତି ସୁନ୍ଦର ସୁନ୍ଦର ଗୋଲ ଗୋଲ ଘର ଭିତରେ ଯେମିତି ସଂଖ୍ୟା ଗୁଡ଼ିକ ରହିବ, ଭଲ ଭାବେ ଲେଖିବ। ମୁଁ ରହିଲି, ଆର କ୍ଲାସରେ।